ଶିବରାତ୍ରି ଯେଉଁ ଲିଙ୍ଗରାଜ ମନ୍ଦିରରେ ପାଳିତ ହେବ, ସେଥିପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ ହେଇଥିଲା। ଯେଉଁ ଗାଇଡ଼ଲାଇନ୍ ଏଥର କରାଯାଇଛି ବିଏମ୍ସି ତରଫରୁ, ସେଇ ଗାଇଡ଼ଲାଇନ୍ ମୁତାବିକ ଦର୍ଶନ ହେବ, କିନ୍ତୁ ସାହାଣ ମେଲା ହେବନି। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଦର୍ଶନ ହେବ। ଦୁଇ ଭକ୍ତଜନଙ୍କ ଭିତରେ 6 ଫୁଟର ଦୂରତା ରହିବ। ଭକ୍ତଜନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ମାସ୍କ ପରିଧାନ କରିବେ। ଆମର ସାହାଣ ମେଲା ହେବନି, ନିର୍ଦ୍ଦିଷ୍ଟ ଜାଗା ପର୍ଯ୍ୟନ୍ତ ଦର୍ଶନ ହେବ। ଏଇ ବୈଠକରେ ଉପସ୍ଥିତ ଯେଉଁ ସେବାୟତ ବନ୍ଧୁମାନେ, ସେମାନେ ସବୁ ଯେମିତି କରି ଆସିଛନ୍ତି ଅତୀତରେ, ପ୍ରତିଶ୍ରୁତି ଦେଲେ ଯେ ନିର୍ଦ୍ଦିଷ୍ଟ ସମୟରେ ଆମର ମହାଦୀପ ଉଠିବ।
ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି ସମସ୍ତଙ୍କ ସହଯୋଗରେ ଭଲରେ ପାଳନ କରାଯିବ। ବିଏମ୍ସିର ଗୁରୁ ଦାୟିତ୍ୱ ରହିଛି। ଯେଉଁ ପ୍ରକାରର କୋଭିଡ଼ କଟକଣା ତଥା ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶକୁ ଅଛି, ତାକୁ ଲକ୍ଷ୍ୟ କରିକି ସକ୍ସେସଫୁଲି କାମ କରିବାକୁ ଆମେ ଚେଷ୍ଟା କରୁଛୁ। ଆମେ ତ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ସହଯୋଗ କରିବା ଆଉ କମିଶନର ପୋଲିସଙ୍କ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହିବ, ତା ପାଇଁ ଆମେ ଧ୍ୟାନ ରଖିବା।
ଆମ କହିବା କଥା ଆଡ଼କାଠର ଦର୍ଶନ ହେଉ, ଯାହା ବି ଯେଉଁ ଭଳିଆ ଲାଇନରେ ରହିକି ଆଡ଼କାଠ ଦର୍ଶନ କରିବେ ଏବଂ ଭୋଗରାଗ ଆମର ଗୋଟେ ହୁଣ୍ଡି ପାଖରେ ଗୋଟେ ଶିବଲିଙ୍ଗ ଅଛନ୍ତି, ଆମର ସେଇଠି ଭୋଗରାଗ କରାଯାଉଛି ମଧ୍ୟ। ଆଜି ଏଇ କରୋନା କଟକଣା ସକାଶେ ମଧ୍ୟ କରାଯାଉଛି, ସେଇଠି କରାଯାଉ। ଆଉ ଟୋଟାଲ ଭୋଗରାଗ ବନ୍ଦ କରିଦେବେ, ଦୀପ ବନ୍ଦ କରିଦେବେ, ଇଏ କି ମାର୍ଗଦର୍ଶିକା ଇଏ?